ଖୁସି ଲାଗିଲା। ଇଏ ଗାଁକୁ ଆଜ୍ଞା ବିଶ୍ୱ ଜାଣିଛି। ଆପଣଙ୍କ ଗୁରୁଜଙ୍ଗ ଗାଁ, ଗୁରୁଜାଙ୍ଗ ଗାଁ ସମଗ୍ର ପୃଥିବୀ ପ୍ରସିଦ୍ଧ ଗାଁ। ଗୋଟାଏ ପୁଅ ପାଇଁ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ପାଇଁ, ଯାହାର ପ୍ରତିମୂର୍ତ୍ତି ଆପଣ ଏ ଜାଗାରେ ସ୍ଥାପନ କରିଛନ୍ତି। ଆଉ ଆହୁରି ଖୁସି ଲାଗିଲା, କାଲି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ବୋହୂ ଆମ ବସା ଘରକୁ ଯାଇ ଚାରିପଦ କଥା ମତେ କହିଲେ, ଭାରି ଖୁସି ଲାଗିଲା। ଆଉ ତାଙ୍କ ବୋହୂ ବସିକି ଆଗରେ ପାଲା ଶୁଣୁଛନ୍ତି। ହେମନ୍ତ ବାବୁ, ସିଏ ହଉଛନ୍ତି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ବୋହୂ। ଏଇ ମା ଜଣକ ନୀଳ ଲୁଗା ପିନ୍ଧିଥିବା ମା ସରପଞ୍ଚ। ଆଉ ଆହୁରି ଆନନ୍ଦ ଲାଗିଲା ତାଙ୍କ ବିଷୟରେ ପରବର୍ତ୍ତୀ ସମୟରେ ମୁଁ ଯାହା ଶୁଣିଲି ଯେ ଅନୁଗୁଳ ଜିଲ୍ଲାରେ ଆଙ୍କ ପଞ୍ଚାୟତ 1 ନମ୍ବର ପଞ୍ଚାୟତ ହେଲା ଯେ କୌଣସି ଲୋକ ଭତ୍ତା ପାଇଁ ଅନୁରୋଧ କରିବାକୁ ଯାଆନ୍ତିନି। ମା ତାଙ୍କର ଆଗରୁ ତାଲିକା କରି ରଖିଥାନ୍ତି, 60 ବର୍ଷ ହଉ ହଉ ସେ ଲୋକ ଭତ୍ତା ପାଏ। ମା, ଇଏ ହଉଛି ବଡ ଆନନ୍ଦର କଥା। ସବୁବେଳେ ମନେ ରଖିଥିବେ ଆଜ୍ଞା, ଫୁଲ ବାସନା ଆଗକୁ, ମଣିଷ ବାସନା ପଛକୁ। ଯୋଉ ମଣିଷର ପଛପଟେ ଆଜ୍ଞା ପ୍ରଶଂସା କରାଯାଏ, ସେ ହଉଛି ବାସ୍ତବ ମଣିଷ। ଆଉ ଆଗ ପଟେ ତ ଆଜ୍ଞା ସମସ୍ତେ ପ୍ରଶଂସା କରିବେ, ଏଇଟା ବଡ କଥା ନୁହଁ। ତେଣୁ ମାଙ୍କ କଥା ମୁଁ ଚାରିପଦ କାଲି କହିଲା ବେଳେ ଯେତେବେଳେ ଏ କଥା ଗୁଡାକ କାନରେ ବାଜିଲା, ମୁଁ ଆହୁରି ଖୁସି ହେଲି ଯେ ଯାହା ହଉ, ଯୋଗ୍ୟ ଶ୍ୱଶୁରଙ୍କର ଯୋଗ୍ୟା ବୋହୂ, ଇଏ ଆନନ୍ଦଦାୟକ କଥା। ତେଣୁ ଏ ଗାଁର ଆପଣମାନେ ଯେହେତୁ ଏଇ ମାଟି ଲକ୍ଷ୍ମଣାନନ୍ଦ ସରସ୍ୱତୀକି ତିଆରି କରିଛି, ଆପଣମାନେ ଏଇ ମାଟିର ମାନେ ସେ ମାଟିର ପାଣି ପବନରେ ଆପଣମାନେ ବି ତିଆରି ହେଇଛନ୍ତି। ଆପଣମାନଙ୍କର ମନ ପ୍ରାଣ ବି ସେଇ ପ୍ରକାର ଥିବ ନା। ଆଉ ଇଏ ସାଧାରଣ ଗାଁ ନୁହଁ, ଇଏ ସାଧାରଣ ମାଟି ନୁହଁ। ଯେତିକି ସମୟ ପାଲା ଶୁଣିବା, ଆଡୁ ସାଡୁ କରିକି ଦେବାନି। କୃଷ୍ଣ କିଏ? କୃଷ୍ଣଙ୍କ ଲୀଳା ଆଜ୍ଞା ସାଧାରଣ ନୁହଁ। ମୁଁ ଏ କଥାଟା ପରିଷ୍କାର କରିଦେବା ପାଇଁ ଚାହୁଁଛି ଆଜି। ତେଣୁ ଯଦି ଆପଣମାନେ ଅନିଚ୍ଛା ପ୍ରକାଶ କରିବେ, ମୁଁ ସେଇ ରଜାରାଣୀ କାହାଣୀ କରିବି, କୃଷ୍ଣ ନୌକା ପାରି କଲେ ଇତ୍ୟାଦି ଇତ୍ୟାଦି ବହୁତ କଥା ଶିଖା ହେଇଥିଲା ସେତେବେଳେ। ସେ କଥା ନାହିଁ, ଗଭୀରରୁ ଗଭୀରତମକୁ ନବା, ବୁଝେଇ ଦେବି ମୁଁ। ଇଏ ମୁସଲମାନ ମାନେ ମାନିବେ ନା ନାହିଁ କୃଷ୍ଣ ଜଗତର ଗୁରୁ ବୋଲି? ମାନିବେନି? ମାନିବେ ନା? ହଁ, କଣ କଣ ହେଲା? ନା ନା, ଆକୁ କହିନି, ପଣସ ବଦାରେ ପାଲା ହେଇନି। ସେଦିନ ବୁଝଉଥିଲି ଗୀତା ମୁସଲମାନ ମାନଙ୍କର ଧର୍ମଗ୍ରନ୍ଥ ବୁଝଉଥିଲି, ରାମାୟଣ ମୁସଲମାନ ମାନଙ୍କର ଧର୍ମଗ୍ରନ୍ଥ, ଖାଲି ହିନ୍ଦୁର ନୁହଁ। ପାଞ୍ଚଟା ମୁସଲମାନ ବସିଥିଲେ, ମାନିଲେ, କହିଲେ ହଁ ଆଜ୍ଞା। ମୁଁ କହିଲି ଆପଣ ମନା କରିଦିଅନ୍ତୁ, ଏ ଧର୍ମଗ୍ରନ୍ଥ ଆପଣଙ୍କର ଦରକାର ନାହିଁ। ନା, ହଁ ଦରକାର। ମୁଁ କହିଲି ତାହେଲେ ଆପଣଙ୍କ ଧର୍ମଗ୍ରନ୍ଥ କେମିତି ନୁହଁ? ଆଜି ମାନିବେ ମୁସଲମାନ, ମାନିବ କୃଷ୍ଣ ଜଗତର ଗୁରୁ। କୃଷ୍ଣକୁ ଆମେ ବୁଝିନେ ଆଜି ଯାଏ ନା ବୁଝିନେଛନ୍ତି? ହଁ, ଇଏ କୃଷ୍ଣ ସେଇ ନୁହଁ ଯାଦବ କହିଲେ ଦିନମଣି ମଣ୍ଡଳ ମଣ୍ଡନ। ଯଦି ନନ୍ଦ ପୁଅ କୃଷ୍ଣ, ଯଶୋଦା ପୁଅ କୃଷ୍ଣ, ଦେବକୀ ପୁଅ କୃଷ୍ଣ, ବସୁଦେବ ପୁଅ କୃଷ୍ଣ, ସିଏ ଗୋପପୁର ଛାଡି ଦିନମଣି ମଣ୍ଡଳ ସୂର୍ଯ୍ୟ ମଣ୍ଡଳ ପର୍ଯ୍ୟନ୍ତ ଗଲେ କେମିତିରେ? ବୁଝନ୍ତୁ ଟିକେ ଆପଣ ମାନେ, ବ୍ରାହ୍ମଣ ଶାସନ ପଣ୍ଡିତ ଗାଁ ର ପଣ୍ଡିତିଆ ପାଲା ନହେଲେ ଏଠି ହବନି। ମୁଁ ଗୋଟା ଧାଡି ରଖିଛି, କୃଷ୍ଣ ରକ୍ଷତୁ ନ ଜଗତ୍ରୟମ ଗୁରୁ। ଏଇ ପ୍ରଥମ ବିଭକ୍ତିରେ ପାଲା ଅଛି। ସାରିକି ତ ପଳେଇଲେ କେତେ କଣ ପଳେଇବ କର। ଏଇ ଗୋଟା ଧାଡିରେ ଅଛି ଏ କଥା, ଗୋଟା ଧାଡିର ଅଧ କୁନା। କହିବାର ଉଦ୍ଦେଶ୍ୟ, କବି କହିଲେ ଯୋଉ 10ଟା ଯାକ ଅବତାର, ମୁଁ ଆଉ ଅର୍ଥ ଏତେ ସରଳ କରୁନି, କାରଣ ଲକ୍ଷ୍ୟ ବହୁତ ବାଟରେ। କଲା କୃଷ୍ଣଙ୍କ ନାଁ 10 ଅବତାର ଭିତରେ ନାହିଁ। ମୀନ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କି। ସାର୍, ବୁଦ୍ଧ ଅବତାରକୁ କେହି କେହି ଜଗନ୍ନାଥଙ୍କ ଅବତାର ବୋଲି ଗ୍ରହଣ କରିଛନ୍ତି। ତାର ତ ଜଗନ୍ନାଥ ବି ବୁଦ୍ଧ ଯଦି ହେଲେ ଆ ଭିତରେ ରହିଗଲେ, କୃଷ୍ଣ କିନ୍ତୁ କୋଉ ପଟେ ଆସିପାରିଲେନି। କୃଷ୍ଣଙ୍କ ଜାଗାରେ ବଳରାମ ଆସିଲେ ସିନା, କୃଷ୍ଣ ଆସିଲେନି। ତାହେଲେ କୃଷ୍ଣଙ୍କୁ ଜୟଦେବ କୋଉଠି ରଖିଲେ ନା ଦଶାକୃତି କୃତେ। ଏ ଯୋଉ 10ଟା ଆକୃତି, ହେ ପ୍ରଭୁ କୃଷ୍ଣ, ଆପଣ ତାକୁ କରିଛନ୍ତି। କରେଇବା ଲୋକ ଆପଣଙ୍କ ଠାରୁ ଏ 10 ଅବତାର ସୃଷ୍ଟିରେ ର। କୃଷ୍ଣଙ୍କ ବିଷୟରେ ଆଉ ଗୋଟା ପଦ କଥା କହୁଛି, ଆପଣ ବୁଝିପାରିବେ କୃଷ୍ଣ କଣ। ଓଡ଼ିଆ ସାହିତ୍ୟର କବି ଦିବାକର ଦାସ କହିଲେ, ଜଗନ୍ନାଥ ଯେ ଷୋଳ କଳା, ଜଗନ୍ନାଥଙ୍କର କଳା 16, କେହି କେହି କହିଛନ୍ତି 64।
ଆଜ୍ଞା।
ତହୁଁ କଳାଏ ଅର୍ଥ ତା ଦେହରୁ ଗୋଟିଏ କଳା ଆଣିଲେ ନନ୍ଦବଳା।
ନନ୍ଦବଳା। ହଁ।
କିଏ? କୃଷ୍ଣ।
କୃଷ୍ଣ।
କଲେ କଣ?
କଣ କଲେ?
ନା କଳାକୁ 16 କଳା କରି ଗୋପେ ବିହରେ ନର
ହରି ଗୋପେ ବିହରେ ନର ହରି ଗୋପେ ବିହରେ।
ଗୋଟାଏ କଳାକୁ କୃଷ୍ଣ କରିଦେଲେ 16 କଳା।
16 କଳା। ଓହୋ।
ରାମଙ୍କର କଳା କେତେ?
କିଏ କହିବ?
ସାର୍, 12 କଳା। ମନେ ରଖନ୍ତୁ, ରାମଙ୍କର କଳା ହଉଛି 12, କୃଷ୍ଣଙ୍କର କଳା ହଉଛି ମୂଳରୁ 16 ନଥିଲା, ଗୋଟାଏ କଳା ଆଣିଲେ ଜଗନ୍ନାଥଙ୍କ ଠାରୁ, ସେ ଗୋଟାକୁ 16 କଳା କରିଦେଲେ।
12। 12। 16। ନାଇଁ ନାଇଁ, ହଁ।
ଇଏ ଦିବାକର ଦାସଙ୍କର ଚିନ୍ତା।
ଆଜ୍ଞା।
ଆପଣମାନେ ମା ମାନେ ବିଚାର କରନ୍ତୁ, କୃଷ୍ଣଙ୍କୁ କେଡ଼େ ନିନ୍ଦା ଦଉଛନ୍ତି।
ହଁ।
ଆପଣମାନେ ଅନ୍ୟ ଜିଲ୍ଲା ମାନଙ୍କୁ ଯିବେ, ମୁଁ ଗଜପତିରେ ରହିଲି 10 ବର୍ଷ, ସେଠି ଅନେକ ଖ୍ରୀଷ୍ଟିଆନ ଲୋକ କହନ୍ତି ତମ କୃଷ୍ଣ ମାଇ ସାଙ୍ଗରେ ପ୍ରେମ କରିଛି, ରାଧା ସାଙ୍ଗରେ ପ୍ରେମ କରିଛି, ତାର ଏତେଟା ସ୍ତ୍ରୀ, ସେ ତମର କେମିତି ଭଗବାନ ହେଲେ?
ହଁ। ଆଜ୍ଞା ଆଜ୍ଞା। ହଁ। ହଁ। ହଁ।
ସାଧାରଣ ଆଦିବାସୀ ସରଳ ଲୋକ, ସେ ବୁଝିପାରନ୍ତିନି, ସେ ଆଜ୍ଞା ଖ୍ରୀଷ୍ଟିଆନ ଧର୍ମ ନେଇଯାଆନ୍ତି।
ହଁ। ଆରେ ଆରେ।
ବୁଝନ୍ତୁ ଆଜ୍ଞା, ତା ଅର୍ଥ ଆମେ ହିନ୍ଦୁମାନେ ଭଲ ଭାବରେ କୃଷ୍ଣଙ୍କୁ ବୁଝିନେ, ଅନ୍ୟମାନଙ୍କ ପାଖରେ ବୁଝେଇ ପାରୁନେ ବୋଲି ସାର୍ କୃଷ୍ଣଙ୍କ ଚରିତ୍ରକୁ ଆଙ୍ଗୁଠି ଦେଖାନ୍ତି।
ଆଜ୍ଞା। ହଁ। ହେଲା। ଆଜ୍ଞା।
ଯଦି ଆପଣଙ୍କୁ ଆଜି କିଏ କହିବ ଆପଣଙ୍କ ଠାକୁର ମାଇ ସାଙ୍ଗରେ ପ୍ରେମ କଲେ, ଇଏ 16,108ଟା ସ୍ତ୍ରୀ ତାଙ୍କର, ସେ କେମିତି ଭଗବାନ ହେଲେ?
ହଁ। ଆଉ ଆଉ ଉତ୍ତର କଣ ଦେବେ ବୁଝିଗଲେ
କଣ ଉତ୍ତର ଅଛି ଆପଣଙ୍କ ପାଖରେ? ତାଙ୍କ ଚରିତ୍ରକୁ ସଜାଡ଼ି ପାରିବେ?
ନା।
ହଁ, ଆଜି ପାଲା ଶୁଣିଲା ପରେ ଆପଣ ଜାଣିପାରିବେ ପ୍ରକୃତରେ କୃଷ୍ଣ ସାଧାରଣ ନୁହଁ, କୃଷ୍ଣ ଅଲୌକିକ।
ହଁ। ନାଇଁ ନାଇଁ, ବାବା ବାବା।
କୃଷ୍ଣଙ୍କର ଲୀଳା ଅଲୌକିକ।
ଅଲୌକିକ।
ଅର୍ଥ ଏ 10ଟା ଆକୃତିକୁ, 10ଟା ଅବତାରକୁ ସୃଷ୍ଟି କରିବା ଠାକୁର କୃଷ୍ଣରେ।
ହଁ। ଆଜ୍ଞା।
ଆଉ କୃଷ୍ଣ ଗୋପପୁରରେ ଯୋଉ ଯୋଉ କାମ ସବୁ କରିଛନ୍ତି, ସେ କାମ ପାଇଁ ସେ ନିନ୍ଦା ବହନ୍ତି
ହଁ। ଆଜ୍ଞା, ସେ କାମ ସକାଶେ ନିନ୍ଦା।
ନାଇଁ କି ଆଜ୍ଞା?
ଆଜ୍ଞା।
ଆପଣମାନେ ଜାଣିଛନ୍ତି ଗୋପାଙ୍ଗନା ମାନଙ୍କର ବସ୍ତ୍ରକୁ ହରଣ କରିଛନ୍ତି କୃଷ୍ଣ, ସେ ପାଇଁ ସେଥିପାଇଁ କିଛି ନିନ୍ଦା ସହନ୍ତି, ନିନ୍ଦା ସହନ୍ତି ନା ନାହିଁ?
କୃଷ୍ଣ। ପାଇଲେ, ହଁ। ଆଜ୍ଞା।
କିନ୍ତୁ କୃଷ୍ଣ କେତେ ବଡ଼ ସଂସ୍କାରକ, କେତେ ବଡ଼ ଜଗତ କଲ୍ୟାଣକାରୀ।
ହଁ।
ଆପଣମାନେ ଚିନ୍ତା କଲେ, ଆପଣଙ୍କ ଗାଁର ପିଲା ଯଦି କାଲି କରିବେ, ଆପଣଙ୍କ ଗାଁ ସଜାଡ଼ି ହେଇଯିବ।
ହ୍ୟାଲୋ। ସଜାଡ଼ି ହେଇଯିବ ଏଇ କାମ।
କଣ ଆଜ୍ଞା?
କଣ?
ନା ଗୋପପୁରର ଗୋପାଳୁଣୀ ମାନେ ପାଖରେ ଥିବା ଯମୁନା ନଦୀରେ ନିତ୍ୟ ପ୍ରତ୍ୟୟ ଉଲଗ୍ନ ହେଇକିରି ସ୍ନାନ କରନ୍ତି।
ହଁ। ଏରେ ରା ବାଜାରା।
ନାରୀ ମାନେ ଉଲଗ୍ନ ହେଇ ଜଳରେ ସ୍ନାନ କରିବା ଠିକ କି ମା?
ନା ନା ନା।
ଏକଥା ଭଲ ଲାଗିଲାନି ଭଗବାନ କୃଷ୍ଣଙ୍କୁ।
ହଁ।
ବୟସ ଛୋଟିଆ ପିଲା ବୟସ, ତାଙ୍କୁ ବାରଣ କରିବା ପାଇଁ ଆଗ ଛୋଟିଆ ଛୋଟିଆ ପଦକ୍ଷେପ ନେଲେ।
ବାସ୍। ହ୍ୟାଲୋ। ଆଚ୍ଛା, କଣ?
ସେ ପଦକ୍ଷେପ କଣ?
କଣ?
ଯୋଉଟା ଆଜ୍ଞା ଅଭିଯୋଗ ଆସିଲା ଯଶୋମତୀଙ୍କ ପାଖକୁ।
ପାଖକୁ।
ଆଉ ଗୋଟା କଥା ଆପଣ ମାନେ ବୁଝନ୍ତୁ।
ହଁ।
ଆଚ୍ଛା, କୃଷ୍ଣ ହଉଛନ୍ତି ନନ୍ଦ ରାଜାର ପୁଅ, ଯଶୋମତୀର ପୁଅ, ତା ଘରେ ସର ଲବଣୀ ସବୁ ଅଭାବ?
ହଁ। ହଁ। ନା, ରାଜାଙ୍କର କଥା।
ସିଏ କାହିଁକି ଯାଇ ପର ଘରେ ସର ଲବଣୀ ଚୋରି କରିବ? ତାର କଣ ଦରକାର?
ନା।
ମା କାହିଁକି ଚୋରି କଲା ଆପଣ ମାନେ ବୁଝନ୍ତୁ।
ଆଜ୍ଞା।
ଆମେ ବୁଝିବା ଦରକାର।
ଦରକାର।
କୃଷ୍ଣଙ୍କୁ ଆମେ କୁହାଯାଇଛି, କଲେ ବ୍ରଜେ ପ୍ରସିଦ୍ଧಂ ନବନୀତ ଚୌରମ ଚୌରା ବ୍ରଜାଙ୍ଗନା ଚୌରମ ବ୍ରଜାଙ୍ଗନା ଦୁକୁଳಂ ଚୌରମ ଦୁକୁଳಂ ଚୌରମ ଅନେକ ଜନ୍ମ ଜିତ ପାପ ଆଉ ଚୌରାଗ୍ରଗଣ୍ୟಂ ପୁରୁଷಂ ନମାମି, ପୁରୁଷಂ ନମାମି ଚୌରାଗ୍ର।
ହଁ।
ସାର୍, ୟାକୁ ବୁଝନ୍ତୁ।
ଆଜ୍ଞା।
ଆପଣ ଜାଣିବେ ଏଇଟା ଗୋଟେ ଚୋର, ଖାଲି ଚୋର ନୁହଁ, ନମ୍ବର 1 ଚୋର।
ହଁ। ଚୋର।
ତାକୁ ମୁଣ୍ଡିଆ ମାରିବେ?
ଚୋରକୁ କାହିଁ ମୁଣ୍ଡିଆ ମାରିବା କଣ ଦରକାର?
ସାର୍, ମୁଣ୍ଡିଆ ମାରିବେ ନାଟି?
କଣ ପଶି ନାଇଁ। ନା।
ଏଠିକି ମାରୁଛନ୍ତି।
ହଁ।
କଲେ ବ୍ରଜେ ପ୍ରସିଦ୍ଧମ ନବନୀତ ଚୌରମ।
ଆଜ୍ଞା।
ବ୍ରଜପୁରରେ ନବନୀତ କଲେ ଲହୁଣୀ ଚୋର ଭାବରେ ଯିଏ ପ୍ରସିଦ୍ଧି ଅର୍ଜନ କରିଛି।
ବାସ୍।
ବ୍ରଜାଙ୍ଗନା ନାମ ଦୁକୁଳମ ଚ ଚୌରମ।
ହଁ।
ବ୍ରଜାଙ୍ଗନା ମାନଙ୍କର ଦୁକୁଳ କଲେ ବସ୍ତ୍ର ଯିଏ ଚୋରି କରିଛି।
ଚୋରି କରିଛି।
ଅନେକ ଜନ୍ମାର୍ଜିତ ପାପ ଚୌରମ।
ଭଲ।
ଚୌରାଗ୍ରଗଣ୍ୟଂ ପୁରୁଷୋ ନମାମି।
ବାସ୍।
ଚୌରାଗ୍ରଗଣ୍ୟ ଅର୍ଥ ସବୁଠୁ ଶ୍ରେଷ୍ଠ ଚୋର, ମୁଁ ତାକୁ ନମସ୍କାର କରୁଛି। ଚୌରାଷ୍ଟକମ 8ଟା ଶ୍ଲୋକ ଏମିତି ଅଛି ଆଜ୍ଞା। ଆଚ୍ଛା, ମୁଣ୍ଡିଆ ମାରିବେ?
ନା ନା,
ମୁଣ୍ଡିଆ ମାରୁଛନ୍ତି କି?
କେମିତି ମାରିବ?
ର ଆମେ ବୁଝିବା କାହିଁକି ସେ ଚୋରି କଲେ। ଚୋରି ପୁଣି ଚୌରାଗ୍ରଗଣ୍ୟ, ତା ଭିତରେ ଗୋଟେ ଶ୍ଲୋକରେ କହିଲେ ଅନେକ ଜନ୍ମାର୍ଜିତ ପାପ ଚୌରମ, ଅନେକ ଜୀବନ ଅନେକ ଜନ୍ମରେ ଜନ୍ମ ଜନ୍ମାନ୍ତରରେ ଅର୍ଜନ କରିଥିବା ପାପ, ଇଏ କୃଷ୍ଣ ସେ ପାପ ତକ ଚୋରାଇ ନବ।
ଆଜ୍ଞା ଆଜ୍ଞା।
ଅନେକ ଜନ୍ମାର୍ଜିତ ପାପ ଚୌରମ ଚୌରାଗ୍ରଗଣ୍ୟଂ ପୁରୁଷ ନମାମି, ତାଠୁ ଶ୍ରେଷ୍ଠ ଚୋର ଆଉ ଦୁନିଆର କେହି ନାହିଁ।
ନାହିଁ, କେହି ନାହିଁ।
ସେ କାହିଁକି ଲହୁଣୀ ଚୋରି କଲା, କାହିଁକି ବସ୍ତ୍ର,
କାହିଁକି? ହଁ, କାହିଁକି ଚୋରି କଲା? ତାଙ୍କ ଘରେ ଚୋରି କଲା, ବୁଝିବା ଟିକେ।
ଆମେ ବୁଝିବା ଦରକାର। ସାର୍, କୃଷ୍ଣ ହଉଛନ୍ତି ଗୋପପୁରର ସବୁଠୁ ଗୋଟେ ସୁନ୍ଦର ସଂସ୍କାରକ।
ହଁ ହଁ, କଣ
କୃଷ୍ଣଙ୍କୁ ଆଗ ମଣିଷ କରି ବୁଝ, ତାପରେ ଦିନମଣି ମଣ୍ଡଳକୁ ନେବି, ତାପରେ ଆଉ କୁଆଡେ ନେବି ବୁଝ।
ଆଜ୍ଞା? ହଁ,
ଆଗ ସଂସ୍କାରକ ଭାବରେ ବୁଝ, ଯଶୋଦା ପୁଅ ନନ୍ଦ ପୁଅ ଭାବରେ।
ଆଚ୍ଛା ଆଚ୍ଛା, କଣ
କେତେ ଉନ୍ନତ ଚିନ୍ତା, ଅଲୌକିକ ଚିନ୍ତା।
ଜାଣିଲ ଆଜ୍ଞା?
କୁନା, ଗୋପପୁରର ନାରୀମାନେ ମଥୁରା ହାଟକୁ ଯାଉଥିଲେ ଦହି ବିକ୍ରି କରିବାକୁ, କ୍ଷୀର ସର ଲବଣୀ ବିକ୍ରି କରିବା ପାଇଁ।
ହେଲା ହଁ, ତାଙ୍କର ବ୍ୟବସାୟ ବେପାର। ଆଜ୍ଞା।
ଏ କଥାଟା କୃଷ୍ଣଙ୍କୁ ଭଲ ଲାଗିଲା ନାହିଁ ରେ। କାହିଁକି ମା?
କାହିଁକି?
ପାଲାରେ କେଡ଼େ ସୁନ୍ଦର ଶିକ୍ଷା ଅଛି ସାର୍। ଯେ 8 ନମ୍ବର ବୋକା ତା ସ୍ତ୍ରୀ କି ସେ ହାଟକୁ ପଠାଏ
ହଁ, କଣ ବୋକା ଏମିତି 1ରୁ 8 ଯାଏ ଅଛନ୍ତି?
100 ଯାଏ।
100 ଯାଏ।
ହଁ,
ମୁଁ ତାହେଲେ ନମ୍ବର ଡାକୁଛି, ଆପଣ ବୋକାଙ୍କ ଲକ୍ଷଣ କୁହନ୍ତୁ।
କହ,
ଆଉ 1 ନମ୍ବର 1,
ନିଜେ ନିଜକୁ କରଇ ଟେକ,
2 ନମ୍ବର 2,
ପର ପିଢାରେ ଲଗାଏ ପୋଇ,
2 ନମ୍ବର 3,
ପର ପାଇଁ ଯେ ହୁଏ ଜାମିନି,
1 ନମ୍ବର 4,
ପର ପାଇଁ ଯେ ଆଣେ ଉଧାରି,
2 ନମ୍ବର 5,
ପର ଗଡ଼ିଆରେ ଛାଡ଼େ ମାଛ,
2 ନମ୍ବର 6,
ଆୟନ ଦେଖି କରଇ ବ୍ୟୟ,
2 ନମ୍ବର 7,
ଯିଏ ଭାରିଯା କଥାରେ ମାତେ,
2 ନମ୍ବର 8,
ଯିଏ ନାରୀ କି ପଠାଏ ହାଟ। ର ସାର୍, ବେକୁ ନମ୍ବର 8, ଯିଏ ନାରୀ କି ପଠାଏ ନିଜ ସ୍ତ୍ରୀ କି ଯିଏ ଆଜ୍ଞା ହାଟକୁ ପଠାଏ, ସେ 8 ନମ୍ବର ବୋକା।
ଏତିକି। 8। ଦାଦି
କୃଷ୍ଣ କହିଲେ ଆମ ଗୋପପୁରର ଗୋପାଳ ମାନେ 8 ନମ୍ବର ବୋକା, ତାଙ୍କ ସ୍ତ୍ରୀ ମାନଙ୍କୁ ହାଟକୁ ପଠଉଛନ୍ତି।
ଯଦି ଆଜ୍ଞା
କୁନା, ଆଉ ଜଣେ 8 ନମ୍ବର ବୋକା ଆମ ସୁନା ଭାଇନା ର, ସିଏ କାହିଁକି 8 ନମ୍ବର ବୋକା?
କାହିଁକି 8 ନମ୍ବର ବୋକା? ସିଏ କେମିତି ଆ ଭିତରେ?
ଆଜି ବସା ଘରେ କହୁଥିଲେ 126 ରାତି ପାଲା ବୋଲିଛି, ଘରକୁ ଯାଇନି କହୁଥିଲେ।
ହଁ ନା ଆଜ୍ଞା,
ତାଙ୍କ ଘରେ ବଜାର କିଏ କରିଥବ,
ମାଇଁ
ପରିବା କିଏ ଆଣିଥବ ହାଟରୁ?
ମାଇଁ ଆଣିଥିବେ। ଆଉ
126 ରାତି ପାଲା ଯଦି ଭାଇନା ବୋଲିଲେ ଏପଟେ ଘରକୁ ଯାଇନାହାନ୍ତି, ତାଙ୍କ ଘରେ ଆଜ୍ଞା ହାଟ ସଉଦା ହେଇଥିବ ନା ନାଇଁ, ବଜାର ହେଇଥିବ ନା ନାଇଁ, କିଏ ଆଣିଥବ?
ମୁଁ କହିଲି ହେଇଥିବ। ହଁ, ମାଉସୀ
ଭାଇନାଙ୍କ ଝିଅ ଜଗତସିଂହପୁର ହଷ୍ଟେଲରେ ରହି ପଢୁଛି, ତାହେଲେ କିଏ ଆଣିଥବ?
କିଏ ଆଣିବା? ଘରେ କେହି ଲୋକ ନଥିବେ, ମାଉସୀ ଆଣିଥିବ, ନହେଲେ ମାଇଁ। ଆଉ
ର ର ଭାଇନା, ଇଏ ଶିଶିର ପାଢୀ ମୁଣ୍ଡ, ଯାହା କହିବ ବିପଦ ବୁମେରାଙ୍ଗ ହବ।
ହଁ, ହଉ ହଉ ଆଜ୍ଞା ଆଜ୍ଞା।
ର ର ର ଶୁଣ, କୃଷ୍ଣଙ୍କୁ ଏଇଟା ଭଲ ଲାଗିଲାନି।
ଏଇ ନା,
ସ୍ତ୍ରୀ ଲୋକ ଗୁଡାକ ହାଟକୁ ଗଲେ, ମଥୁରାପୁରର ଯୁବକମାନେ ତାଙ୍କୁ ଖରାପ ଇଙ୍ଗିତ ଦେଲେ, ଆଡୁ ସାଡୁ କଥାବାର୍ତ୍ତା କଲେ, ବିଭିନ୍ନ କଥା ଶୁଣିଲେ।
ଆଉ ତାଙ୍କୁ ହଁ ହାଟକୁ ଗଲେ କହିବ ଆଉ
କୃଷ୍ଣ ତାଙ୍କୁ ମନା କଲେ, କହିଲେ ତମେ ଯାଆନି।
ହାଟକୁ ଯାଆନି।
ସେ ଥରେ ଆଜ୍ଞା ନିଶା ଲାଗିଛି, ଆଉ ଛାଡ଼ିବେ?
ହଁ, ତାଙ୍କର ବେପାର ବଢୁଛି।
ର ଭଗବାନ କୃଷ୍ଣ କହିଲେ ଆରେ ଦହି କ୍ଷୀର ସର ଲବଣୀ ଏ ସିନା ରହିଲେ ସେ ହାଟକୁ ଯାଉଛନ୍ତି, ଗୋଟା କାମ କରିବା ସବୁ ନଷ୍ଟ କରିଦେବା।
ହଁ ହଁ, ମୂଳରୁ ମାରିଦେଲେ କୁଆଡ଼େ ଯିବେ?
ଯାହା ଖାଇଲେ ଗୋପାଳ ବାଳକ ମାନଙ୍କୁ ଯାହା ବାଣ୍ଟିଲେ, ଆଉ ଯାହା ବଳିଲା କଣ କଲେ ନା ଭାଇରେ ଆମର ଛୋଟିଆ ଗୋପାଳ,
ହଁ, ଏ ବାପା କଣ କଲେ? ଭାଇରେ ଆମର ଛୋଟିଆ ଗୋପାଳ,
ଆମ ଦେଶ ହରି ହୋଇଲେ ଗୋପାଳ,
ଆମ ଦେଶ ହରି ହୋଇଲେ ଗୋପାଳ,
କରେ ଧରି ସର ଲବଣୀ ଦହିକି
ପରେ ଧରି ଲବଣ ଦହିକି
ଲିପି ଦେଉଥିଲେ ଗୋପର ମହିକି,
ଲିପି ଯାଉଥିଲେ ଗୋବର,
କରରେ ସର ଲବଣୀ ସବୁ ଧରି ଗୋପ ଦାଣ୍ଡ ଲିପିଲେ।
ଲିପି ଯାଉଥିଲେ ବାପା।
ଦେଖନ୍ତୁ ଆଜ୍ଞା, ଯଶୋଦାଙ୍କ ପାଖେ ଖବର ଦେଲେ, ଯେତେ ଯାହା କଲେ କୃଷ୍ଣଙ୍କୁ ପାରିଲେନି।
ହଁ ହଁ, ନା ହ୍ୟାଲୋ,
ଅର୍ଥ ଏ ବାଟରେ ସେ ବନ୍ଦ କରୁଥିଲେ, ସ୍ତ୍ରୀ ଲୋକମାନେ ହାଟକୁ ଯିବେନି, ଡଙ୍ଗା ଫିଟେଇ ଦଉଥିଲେ, ବିଭିନ୍ନ ପ୍ରକାର ହଇରାଣ କରୁଥିଲେ, କେବଳ
ଯିବେନି ଆଜ୍ଞା। ହେଲା ଟେକା ମାରି ମାଠିଆ ଫଟେଇ ଦଉଥିଲେ।
କେଡ଼େ ବଡ଼ ସଂସ୍କାର ପାଇଁ। କେବଳ ସେତିକି ନୁହଁ, କୃଷ୍ଣ ବସ୍ତ୍ର ଚୋରି କରୁଥିଲେ।
ଆଉ କଣ କଲେ? ହଁ, ଏ ଲୁଙ୍ଗୁଡା।
ଆଗ ଆଜ୍ଞା ଗୋପାଙ୍ଗନା ମାନେ ଯମୁନା କୂଳରେ ବସ୍ତ୍ର ଥୋଇ ଜଳରେ ସ୍ନାନ କଲା ବେଳକୁ ସବୁ ବାଇଡଙ୍କ ଗୁଡାକ ଆଣିକି ତାଙ୍କ ଲୁଗାରେ ଲଗାଉଥିଲେ।
ହଁ ଆଜ୍ଞା, ଏ ବାପା, ଆଉ ଜମା।
ଆଉ ଯେମିତି ମୋଟେ ଲଗେଇବେନି। ସାର୍, ଏ କଥାଟା ଯଶୋଦାଙ୍କ କାନକୁ ଗଲା। କଣ କହିଲା? କେ କହିଲା ମୋର ଲବଣୀ ଖାଇଲା, କେ ବୋଲେ ମୋ ବସା ଦହି, କେ ବୋଲେ ମୋ ବସା ଦହି, ଆଉ କେ ବୋଲେ ମୋହର ଲବଣୀ ଖାଇଲା, କେ ବୋଲେ ମୋ ବସା। ଆରେ କଣ୍ଡୁର ଗୁଡ଼ିଏ ଆଣି ମୋ ବସନେ, କଣ୍ଡୁର ଗୁଡ଼ିଏ ଆଣି ମୋ ବସନେ, ଯତନେ ଦେଲା ଜଡ଼ାଇ ଗୋ ଯଶୋଦେ ଯଶୋଦେ। ଆଉ କି କହିବୁ ପୁତ୍ର ଗୁଣ, ତାକୁ ପିନ୍ଧି ମୁଁ କଲି ଚିତ୍କାର ଯଶୋଦେ, ଦୂରେ ହସୁଥିଲା ତୋ କୁମାର ଲୋ ଯଶୋଦେ। ଜଣେ କହିଲା, ମୁଁ ଲୁଗା ଗୁଳେରେ ଥୋଇ ଜଳରେ ସ୍ନାନ କରିବାକୁ ଯାଇଥିଲି, ଗୁଡ଼ା ବାଇଡଙ୍କ ବିଛୁଆତି ଆଣି ମୋ ଲୁଗାରେ ଏମିତି ଲଗେଇଦେଲା। ମୁଁ ତାକୁ ଯେତେବେଳେ ପିନ୍ଧିଲି, ମୋ ଦେହ ହାତ ଜଳିଲା। ମୁଁ ଚିତ୍କାର କଲା ବେଳେ ସେ ଦୂରରେ ରହିକି ହସୁଥିଲା।